ଭଉଣୀ ଏ ଦୁନିଆ ଦେଖିଥାନ୍ତା, ମୁଁ ମୋ ଭଉଣୀକୁ ପୁଣି ଦେଖିପାରିଥାନ୍ତି, ଆଉ ମୋ ଭଉଣୀ ଲୋପା ବି ଏ ଦୁନିଆ ଦେଖିପାରିଥାନ୍ତା। ମୋ ମନରେ କେତେ କ'ଣ ଅଭିମାନ ଅଛି, ସବୁକିଛି ମୁଁ ଲୋପାକୁ କହିଥାନ୍ତି। ଏଇ କୁମାର ପୂର୍ଣ୍ଣିମା ଦିନ ତ ତୁ ଘରକୁ ଆସିଥିଲୁ। ମୁଁ କ'ଣ ଜାଣିଥିଲି ଏଇ କୁମାର ପୂର୍ଣ୍ଣିମା ଦିନ ତୋ ମୁହଁ ମୁଁ ଦେଖିଥିଲି, ଆଉ କେବେ ତୋ ମୁହଁକୁ ଦେଖିପାରିବିନି ବୋଲି। ତୁ କାହିଁକି ଆମକୁ ଏମିତି ଅଧା ବାଟରେ ଛାଡ଼ି ଚାଲିଗଲୁ? ତୁ ନାହୁଁ, ମୋ ହାତରେ ଆଉ ରାକ୍ଷୀ କିଏ ବାନ୍ଧିବ? ଆଉ ମତେ ଭାଇ ବୋଲି କିଏ ଡାକିବ? ଆଉ ସବୁଦିନ ପାଇଁ ମୋ ହାତ ହୋଇଗଲା ଖାଲି। ମୋ ପାଖରେ ଆସି କିଏ ଅଳି ଅଝଟ କରିବ? ମୁଁ କାହାକୁ ଆଉ ବୁଝାଇବି? ଏମିତି କହି କାନ୍ଦି ପକାଉଛି ଏ ଭାଇ। ଏଇ 3 କୋଟିର ଦାମୀ କାର ମୋ ଭଉଣୀର ଜୀବନ ନେଇଗଲା। ଅଧା ଦୁନିଆକୁ ଦେଖିଥିଲା ଲୋପା, ତା ଆଖିରେ ଅନ୍ୟ କିଏ ପୁରା ଦୁନିଆ ଦେଖିଥାନ୍ତା। ତାର ସେଇ ନିରୀହ ଆଖିରେ ମୁଁ ନିଜକୁ ବି ଦେଖିପାରିଥାନ୍ତି। ମତେ ସିନା ଛାଡ଼ି ଚାଲିଗଲା ଲୋପା, କିନ୍ତୁ ତା ଆଖିରେ ଆଉ କିଏ ଏ ଦୁନିଆ ଦେଖିଥାନ୍ତା। ଆମକୁ ଲାଗିଥାନ୍ତା କି ଆମ ଲୋପା ଆମକୁ ଛାଡ଼ି ଯାଇନି, ସବୁବେଳେ ଲୋପା ଆମ ପାଖରେ ଅଛି ବୋଲି। ଲୋପାମୁଦ୍ରାର ଆଖି ଓ କିଡନୀ ଦାନ କରିବାକୁ ପରିବାର ଲୋକେ ନେଲେ ବଡ଼ ନିଷ୍ପତ୍ତି, କିନ୍ତୁ ଲୋପାର ଆଖି ଓ କିଡନୀ ନେବାକୁ ମନା କରିଦେଲା ମେଡିକାଲ। ତେବେ ଶୁଣନ୍ତୁ ଏନେଇ ଲୋପାର ଭାଇ କ'ଣ କହୁଛନ୍ତି।
ଆମେ ଆମ ଘର ଫ୍ୟାମିଲି ତାହେଲେ ଆମେ ଜାଣୁ ଆମ ଭଉଣୀ ତ ଦୁନିଆରେ କିଛି ଦେଖିପାରିଲା ନାହିଁ। ଯଦି କିଏ ବି କହୁଛନ୍ତି ଆଖି କିଡନୀ ପାଇଁ ଲୋକ ଚାହୁଁଛନ୍ତି, ଆମେ ଦାନ କରିବା ପାଇଁ ଆମେ ରାଜି ହେଉଛୁ। ଲୋକ ବି ଆଉଛନ୍ତି, ଯୋଗାଯୋଗ ଚାଲିଛି। ବାପା, ଭାଇ, ଦାଦା ଆମେ ସବୁ ଦେଖିକି ବର୍ତ୍ତମାନ ପାଇଁ 23-24 ବର୍ଷ ଭଉଣୀ ଦୁନିଆକୁ ଆଇଥିଲା, ଅଧା ବୟସରେ ଚାଲିଗଲା, ଦୁନିଆରେ କିଛି ଦେଖିପାରିଲା ନାହିଁ। ଆଉ କମ୍ ସେ କମ୍ ଯଦି ଦୁନିଆ ଯଦି ମୋ ଭଉଣୀ ଯଦି କାହା ଏଥିରେ ଯଦି କିଏ ଆଖି ନେଲା କି କିଡନୀ ନେଲା, ଯଦି କିଏ ବଞ୍ଚି ପାରିଲା, ଦେଖିପାରିଲା, ସେଟା ତ ବଡ଼ କଥା ନା। ଆଉ ଦୁନିଆରେ ମଣିଷ ଜୀବନ କ'ଣ ଅଛି? ଆଉ ସେଇପାଇଁ ଆମ ପରିବାର ଏଇ ନିଷ୍ପତ୍ତି ନେଲୁ ଯେ ଆଖି କିଡନୀ ଦାନ କରିବା।
ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ରେଞ୍ଜ ରୋଭର ଦୁର୍ଘଟଣାରେ ମୋ ଭଉଣୀ ଲୋପାର ଜୀବନ ଚାଲିଗଲା। ଏ 3 କୋଟି ଦାମୀ କାର୍ ସବୁଦିନ ପାଇଁ ମୋ ଭଉଣୀକୁ ମୋଠୁ ଅଲଗା କରିଦେଲା। ଲୋପା ଆଖିରେ ଥିଲା କେତେ କ'ଣ ସ୍ୱପ୍ନ। ଲୋପାର ସବୁ ସ୍ୱପ୍ନ ଅଧାରେ ରହିଗଲା। ଘରର ଗେଲବସରିଆ ଝିଅ ଥିଲା ଲୋପା। ପରିବାର ଲୋକେ କେତେ ଖୁସି ଥିଲେ ଝିଅ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲା ବୋଲି। ତା ସହ ପରିବାର ପ୍ରତିପୋଷଣ ପାଇଁ ଏକ ଚାକିରି ବି କରୁଥିଲା ଲୋପା। ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ଚଳେ। ଝିଅ ଲୋପାମୁଦ୍ରାକୁ ନେଇ ବାପାଙ୍କ ଆଖିରେ ଥିଲା ଅନେକ ସ୍ୱପ୍ନ। ଝିଅ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲା ଆଉ ବଡ଼ ଚାକିରି କରିଥାନ୍ତା, ଆମ ସମସ୍ତଙ୍କ ମୁହଁରେ ହସ ଫୁଟାଇଥାନ୍ତା। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। 3 କୋଟିର ଦାମୀ କାର୍ ଲୋପାମୁଦ୍ରାର ଜୀବନ ନେଇଗଲା। ବାପା, ଭାଇ ସମସ୍ତେ ଝୁରୁଛନ୍ତି ଲୋପାକୁ। ଆଉ ଦେଖୁନାହାନ୍ତି ଏ ବାପାକୁ, ଝିଅର ମୃତ୍ୟୁ ପରେ ବାପା ଆଖିରୁ ଶୁଖୁନି ଲୁହ। ଆଉ ଏ ଭାଇ କ'ଣ କରିବ କିଛି ବୁଝିପାରୁନି। ଏପଟେ ଏଭଳି ଦୁର୍ଘଟଣାରେ ଗୁରୁତର ହୋଇଥିବା ଅବସରପ୍ରାପ୍ତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ବି ସଙ୍କଟପୂର୍ଣ୍ଣ ଥିବା ସୂଚନା ମିଳିଛି। ତେବେ ମହଙ୍ଗା ଗାଡ଼ି ଶେଷରେ ମଣିଷର ଜୀବନ ନେଇଯାଇଛି। କଟକ ଜିଲ୍ଲାରୁ ସୁଦାମ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।